ହଷ୍ଟେଲ ଭିଡିଓ ଭାଇରାଲକୁ ନେଇ ହଙ୍ଗାମା। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ଭିଡିଓ ସେୟାର କରିଥିବା ଅନ୍ତେବାସୀଙ୍କୁ ଗିରଫ କରି ପଚରା ଉଚରା କରୁଛି ପୋଲିସ। ପିଏମ୍ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଧାର୍ଯ୍ୟ ସମୟରେ ଘର ନ ହେଲେ ଜୋରିମାନା ଦେବେ ରାଜ୍ୟ। କାମରେ ବିଳମ୍ବ ହେଲେ 10,000 ଟଙ୍କା ଫାଇନ୍। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ନିର୍ଦ୍ଦେଶନାମା ଜାରି। ପୁଲିସ କବ୍ଜାରେ ଅବକାରୀ ବିଭାଗ କର୍ମଚାରୀ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅବକାରୀ ବିଭାଗର 3 କର୍ମଚାରୀ ଅଟକ। ଆନ୍ଧ୍ରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା କୋରାପୁଟ ସୁଙ୍କି ପୋଲିସ। ଲଣ୍ଡନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଗାଟୱିକ୍ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ହେବା ପରେ ମୁର୍ମୁଙ୍କ ପ୍ରଥମ ବିଦେଶ ଗସ୍ତ। ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶନ। ପୁରୀ ଆକାଶରେ 9ଟି ହକ୍ ବିମାନର ଆକର୍ଷଣୀୟ ପ୍ରଦର୍ଶନ। ଏୟାର ଶୋ ଦେଖିବାକୁ ପୁରୀ ବେଳାଭୂମି ଲୋକାରଣ୍ୟ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 20ରେ ଲଘୁଚାପରେ ପରିଣତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଉପକୂଳ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।